ଦେଇକି ନାଚ। ଆସ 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 ଆସ। ଦେଇକି ନାଚ, ଦେଇକି ନାଚ। ବାପା, ଟିକେ ଫଟୋ ଉଠାଅ। ହେଇଲୋ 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 ହେଇଲୋ, ଡିଅଁ ହେଲା ଡିଅଁ। ମୁଁ ବସିକି କରୁଛି।
ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ହରି ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଗୋଦାବରୀ ନର୍ମଦା କାବେରୀ ସରଯୂ
ଦେଇକି ନାଚ।
ଶରବାଣୀ ରେଣୁକା ଶୀତଳା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଲେ ସମୁଦ୍ର ସଂହିତା କୁର୍वन्तु ते ମଙ୍ଗଳ, କୁର୍वन्तୁ ते ମଙ୍ଗଳ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ।
ପାଇବ ବଡ଼ ହବ ଏଇଟା। ହଁ, ସେଇଟା ପକା, ଭାଙ୍ଗି ରଖେ ଆଡୁ।
ତାଙ୍କର ଗୁରୁ ଭାଇ ମା ମାନେ ଅଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କ ଚେଷ୍ଟାରେ ସେ ଏ ରାସୋତ୍ସବ କରି କରି ଚାଲୁଛନ୍ତି। କିନ୍ତୁ ବାସ୍ତବରେ କାଲିଠାରୁ ଅଧିବାସ କରି ଆଜି ଏଯାବତ ଆମେ ସମସ୍ତେ ତାଙ୍କରି ଗୁଣକୀର୍ତ୍ତନ। ତାଙ୍କର ଗୁରୁ ଭାଇ ମା ମାନେ ଅଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କ ଚେଷ୍ଟାରେ ସେ ଏ ରାସୋତ୍ସବ କରି କରି ଚାଲୁଛନ୍ତି। କିନ୍ତୁ ବାସ୍ତବରେ କାଲିଠାରୁ ଅଧିବାସ କରି ଆଜି ଏଯାବତ ଆମେ ସମସ୍ତେ ତାଙ୍କରି ଗୁଣକୀର୍ତ୍ତନ। ଯୋଉ ମହାଭାଗ ମହୋଦୟ ମହାଶୟ ଆଜି ଏଠି ଅଛନ୍ତି, ସେ ଆମ ପାଇଁ ନୂଆ ହେଲେ ବି ଯେ ତାଙ୍କ ତୁଣ୍ଡରେ ତାଙ୍କ ହୃଦୟର ସହିତ କଥା ପରିକଳ୍ପନା ନିଶ୍ଚିତ ଭାବରେ ସେ କରିବେ। ସେ ଆଜି ଆମ ପାଖରେ ଅଛନ୍ତି, ତାଙ୍କ ପରିଚୟ ଟିକେ ମାତ୍ର ଦେବି। ଯାହାଙ୍କ କଥା କହିଲେ, ଯାହାଙ୍କ ଗୁଣ ଗାଇଲେ ସମସ୍ତଙ୍କ ମନ ଶାନ୍ତି ହୁଏ, ହୃଦୟ ଶାନ୍ତି ହୁଏ। ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି, ତାଙ୍କ ପାଖରୁ ଆମେ ସମସ୍ତଙ୍କୁ ଆଜିର ଦିନରେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ନିଶ୍ଚିତ ଭାବରେ ତାଙ୍କୁ ଭଲ କଥା ଟିକେ କହିବା, ଯିଏ ଜୀବନରେ ତାଙ୍କ ପାଖରୁ ଆମେ ନ ଶୁଣିଲେ ବି ଆଜି ଯେତେବେଳେ ଆମେ ଏଇ ମଞ୍ଚ ଉପରେ ବା ଏଇ ରାସ ଉତ୍ସବରେ ଆମେ ତାଙ୍କୁ ପାଇଛେ, ତାଙ୍କ କଥା ଶୁଣି ଆମେ ସାନ୍ନିଧ୍ୟ ଲାଭ କରିବା, ଶାନ୍ତି ଅନୁଭବ କରିବା।
ସମସ୍ତଙ୍କୁ ନିବେଦନ ରଖିବି, ମୋର ଗାଁର ମୁରବୀ, ସାଧୁ ସଜ୍ଜନ ମା ମାନେ, ଭକ୍ତିମତୀ ମାତୃମଣ୍ଡଳୀ, କଲ୍ୟାଣମୟ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାଏ, ମୋ ଆଦରର ପିଲାଏ, ଶ୍ରଦ୍ଧାର ପିଲାଏ, କୁନି କୁନି ପିଲାମାନେ, ମୁଁ ସମସ୍ତଙ୍କୁ ନିବେଦନ ରଖିବି, ଏଇ ସମ୍ମିଳନୀର ସମିଳନ ଭକ୍ତ ଭଗବାନର ମିଳନ ସ୍ଥଳକୁ ପଳେଇ ଆସିବେ, ଏଇ ରାସ ଉତ୍ସବ ପୀଠକୁ ପଳେଇ ଆସିବେ। ଆମର ନିରଞ୍ଜନ ନନା, ନିରଞ୍ଜନ ଦାସ ମହୋଦୟ ଏଠି ଆସି ପହଞ୍ଚନ୍ତି, ସେ ଠାକୁରଙ୍କ କଥା କହିବେ, ଆମେ ଶୁଣିବା ଖାଲି। ମୁଁ ଏଇ ଡାକବା ଯନ୍ତ୍ର ଜରିଆରେ ସମସ୍ତଙ୍କୁ ନିବେଦନ ରଖିବି। ଆଉ ମଧ୍ୟ ଏଠି ପଣ୍ଡୁର ଦାଦା, ଦୟାନିଧି ଭାଇ।
ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ପରମ ପୁରୁଷ ହରି ବଟପୁଟ ନିବାସାୟ କଳିକଳ୍ମଷ ନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶये, ଗୁପ୍ତ ଲୀଳା ପ୍ରକାଶये।
ବିନ୍ଦୁ ସେ ପୁଣି ହେଲା ବେନିବାର। 6 1 7 ହେଇଗଲା, 2 ଭାଗ ହେଇଗଲା, 14 ବ୍ରହ୍ମାଣ୍ଡ ସର୍ଜନା ହେଲା। ଏ ଶରୀର ହଉଛି 14। ତେଣୁ ସେ ଭାଗ ହେଇକି କେମିତି ବତା ହେଇଛି, ସେତିକି ବୁଝିଗଲେ ଏ ଜୀବ ଉଦ୍ଧାର ହେଇଯିବ, ଆଉ କିଛି ଦରକାର ନାହିଁ। ତେଣୁ ସେ ଯୋଉ ଭାଗବତ ତତ୍ତ୍ୱ କଣ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ଗୁରୁ କରିଛୁ, କଣ କରିଛୁ? ଗୁରୁ କରିଛୁ ନା ନାହିଁ? ଗୁରୁ ଆମକୁ ମନ୍ତ୍ର ଦେଇଛନ୍ତି ନା? ହଁ, ଗୁରୁ ମନ୍ତ୍ର ଦେଲା ପରେ ଆମକୁ କଣ କହିଛନ୍ତି? କାହାରି କହିବନି। କିରେ, କହିବନି କାହିଁକି? ତମେ ଫେର ଯାହାଠୁ ଶୁଣିଥିଲ, ତମର ଗୁରୁ ଦେଲେ, ତମେ ଫେର କାହିଁ ଜଣେ କହୁଛ? କଣ ତା ଅର୍ଥ? ମୁଁ ବୁଢ଼ାଙ୍କୁ ପଚାରିଲି, ମୁଁ କହିଲି, କଣ ମନ୍ତ୍ରଟା କଣ କହିଲେ? ଗୁରୁ ଯେ ମନ୍ତ୍ର କର୍ଣ୍ଣେ ଦେଲା ଗୋବିନ୍ଦ, ତତ୍ତ୍ୱକୁ ଖୋଲି ନ କହିଲା ଗୋବିନ୍ଦ, ଦୋଷ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗର ତରେ ଯାନ୍ତେ ଗୋବିନ୍ଦ। ଏ ଜୀବ ଉଦ୍ଧାର ହବ ନା ନାହିଁ?
ଚାଲେ ଗଲେନି। ଚାଲେ ପଳେଇଲେନି। ଚାଲେ।
ଯାହାକି ଆଜି ଆମମାନଙ୍କୁ ଗୌରବ କରିଛି, ଆମମାନଙ୍କୁ ସହଜ ସରଳ କରିଛି, ଆମେମାନେ ଆସି ସୁନ୍ଦର ଭାବେ କରିପାରୁଛେ କହିଲେ ସେମାନଙ୍କର ଅବଦାନ ରହିଛି। ଏ ବାରଗାଁବାସୀର କେତେ ମହିମା ଅଛି। ଆପଣ ହାତ ପାଉରାରେ ଧାନ କୁଟି ମାଙ୍କ ପାଇଁ
ବିସ୍ତାର ଲାଭ କରିବ। ଆଉ ଦଧି ପଣାର ବ୍ୟବସ୍ଥା, ପାଣି ପଣାର ବ୍ୟବସ୍ଥା ଆହୁରି କରାଯିବ। ଏ ଜଗନ୍ନାଥ ହାଇସ୍କୁଲ, ଏଠି ଯୋଉ ମେମ୍ବର ମାନେ ସବୁ ଅଛନ୍ତି, ସବୁ ଜଗନ୍ନାଥ ହାଇସ୍କୁଲ। ଆମର କାମ କଣ କଲେ? ସର୍ବମଙ୍ଗଳା ଜଗନ୍ନାଥ ଭରସା। ବାରଗାଁବାସୀଙ୍କର କାହାର ଜାତକ ନାହିଁ, ସମସ୍ତେ ମା ମଙ୍ଗଳାକୁ ଡାକନ୍ତି। ଏଠି ବ୍ରତ, ଏଠି ବାହାଘର, ଏଠି ପୂଜା ଅର୍ଚ୍ଚନା, ସବୁ କିଛି ଆମର ମା, ଏଇ ମାଙ୍କ ପୀଠରେ ସବୁ କିଛି ହୁଏ। ଏଣୁକରି ଏ ଜଗନ୍ନାଥ ହାଇସ୍କୁଲ 2011 12 ମସିହା, 90 ମସିହାର ପିଲାମାନେ ଏବଂ ବିଭିନ୍ନ ମସିହାର ପିଲାମାନେ ଏ ଯୋଉ ସବୁ ଅନୁଷ୍ଠାନ ଆଜି କରିଛନ୍ତି, ସେମାନଙ୍କ ପାଖରେ, ମାଙ୍କ ପାଖରେ ତାଙ୍କର ଚଲାପଥ।